କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଜ୍ଞାନ ବିଜ୍ଞାନ ମେଳା ଓ କଣ୍ଢେଇ ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ରବି ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବନମାଳୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଲିଙ୍ଗରାଜ ପାଢ଼ୀ, ସତ୍ୟନାରାୟଣ ସାହୁ, ଶଙ୍କର ନାରାୟଣ ବେଜ, ପନ୍ନଗ ଭୂଷଣ ମାଝୀ, କିରଣ କୁମାର ମିଶ୍ର, ବିଦ୍ୟା ମନ୍ଦିରର ସମ୍ପାଦକ ଯଜ୍ଞନାରାୟଣ ପାଠୀ, ସହ ସମ୍ପାଦକ ଜୟରାମ ସ୍ୱାଇଁ, ପ୍ରତିଷ୍ଠାତା ଗୌରୀ ଶଙ୍କର ପାତ୍ର ଓ ପ୍ରଧାନ ଆଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର ଅନୁରୂପ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ସୁଦର୍ଶନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ବନ୍ଦନା କୁମାରୀ ମହାନ୍ତିଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଅଧିକ ସୁଧରେ ଲୋକଙ୍କୁ ଟଙ୍କା ଦେବା ପ୍ରତିଶ୍ରୁତି ଦେଇ ଠକେଇ ମାମଲାରେ ସମ୍ପୃକ୍ତ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା କନିସିରେ ଥିବା ଅର୍ଥ ଲଗାଣକାରୀ ସଂସ୍ଥା ଦାତୁମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଶେଷରେ ଗିରଫ ହୋଇଛନ୍ତି। ବ୍ରହ୍ମପୁର ପୋଲିସର ଏକ ଟିମ୍ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିବା ମଙ୍ଗଳବାର ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ବ୍ରଜମୋହନ 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ ସ୍ଥିର କରିଥିବା ଏଠାରେ ଏସ୍ପି ପ୍ରକାଶ କରିଥିଲେ। ଏହି ଠକେଇ ମାମଲାରେ ଦାତୁମର ନିର୍ଦ୍ଦେଶିକା ତ୍ରିଧରା ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶାନ୍ତନୁ କୁମାର ଦାସ, ଡିଏସ୍ପି ଅଜୟ କୁମାର ମିଶ୍ର, ସଦର ଏସ୍ଡିପିଓ ଏସ୍କେ ମହାନ୍ତି ଓ ଗୋଳନ୍ଥରା ଥାନା ଅଧିକାରୀ ଆଲୋକ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯେଉଁମାନଙ୍କ ଟଙ୍କା ଠକେଇ ହୋଇଛି, ସେମାନେ ଗୋଳନ୍ଥରା ଥାନାରେ ଦ୍ୱାରସ୍ଥ ହେବା ପାଇଁ ଏଠାରେ ଏସ୍ପି ପ୍ରକାଶ କରିଥିଲେ। ତେବେ ଦାତୁମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ଠକେଇ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ଏଜେଣ୍ଟମାନେ ଲୋକଙ୍କ ଅର୍ଥକୁ ଠକେଇ କରିଥିବା ସେ କହିବା ସହ ମୁଁ କେଉଁଆଡ଼େ ଲୁଚି ନଥିଲି, ଜାମିନରେ ଥିଲି ବୋଲି ଗଣମାଧ୍ୟମକୁ ଏଠାରେ ପ୍ରକାଶ କରିଥିଲେ। ତେବେ ତାଙ୍କ ନାମରେ ଗୋଳନ୍ଥରା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଅନୁଷ୍ଠାନର ନିର୍ଦ୍ଦେଶିକା ତ୍ରିଧାରା ମହାନ୍ତି ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନଙ୍କ ଧର୍ମପତ୍ନୀ ଅଟନ୍ତି। 2006 ମସିହା ଅକ୍ଟୋବର 10 ତାରିଖରୁ ଦାତୁମର ଶୁଭାରମ୍ଭ ହୋଇଥିଲା। ଏହାପରେ ବହୁ ଜମାକାରୀ ଠକେଇ ମାମଲା ରୁଜୁ କରିବା ପରେ ଉଭୟଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ କେଉଁଆଡ଼େ ଫେରାର ହୋଇଯାଇଥିଲେ। ପୂର୍ବରୁ ଗୋଳନ୍ଥରା ପୋଲିସ 40 ଲକ୍ଷ ଟଙ୍କା ଜବତ କରିଥିଲା। ଏହି ଦୁଇ ଜଣ ବର୍ତ୍ତମାନ ସୁଦ୍ଧା 50ରୁ 60 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର ପାର୍ଶ୍ୱରେ ମଙ୍ଗଳବାରଠାରୁ ପବିତ୍ର ଦକ୍ଷିଣ କାଳୀ ପୂଜା ଆରମ୍ଭ ହୋଇଯାଇଛି। ମାଙ୍କ ପୂଜା ଉପଲକ୍ଷେ ମଙ୍ଗଳବାର ଅପରାହ୍ନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିଥି ରୂପେ ସମାଜସେବୀ ଅରକ୍ଷିତ ଜେନା, ବିଧାୟକ ପ୍ରତିନିଧି କେ ଅନିଲ କୁମାର, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ପ୍ରଶାନ୍ତ ପଟ୍ଟନାୟକ, ମୁକୁନ୍ଦ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ମା ଦକ୍ଷିଣକାଳୀ ପୂଜା କମିଟିର ସଭାପତି କେ ରବି, ଉପସଭାପତି ସୁଶାନ୍ତ କୁମାର ସେଠୀ, ସାଧାରଣ ସମ୍ପାଦକ କେ ମହେଶ କୁମାର, ସମ୍ପାଦକ ଏନ୍ ଜଗା ରାଓ, ମୁଖ୍ୟ ସହଯୋଗୀ ଏନ୍ ରବି କୁମାର ଓ ଡମ୍ବରୁ ପାତ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହେବ। ଏଠାରେ 22 ଫୁଟ ଉଚ୍ଚ ଓ 8 ଫୁଟ ଓସାରର ମା କାଳୀଙ୍କ ମୂର୍ତ୍ତି ପୂଜା ପାଉଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଗ୍ରାମରେ ଗତକାଲି ପବିତ୍ର ଦୀପାବଳି ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମହାନଗରରେ ଦୀପଦାନ କାର୍ଯ୍ୟକ୍ରମ ସହ ବାଣ ଫୁଟାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାତ୍ର 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଯାଇଥିଲା। ଏହି ଅବସରରେ ଘରେ ଘରେ ପିତୃପୁରୁଷଙ୍କ ପାଇଁ ଡାଙ୍ଗ ଦେଖାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀରରେ ଚଳିତ ଖରିଫ ଋତୁରେ ଚାଷୀଙ୍କଠୁ ଧାନ କିଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଗତକାଲି ଜିଲ୍ଲା ଧାନ କିଣା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ଚାଷୀ ଯେମିତି ହଇରାଣ ନ ହୋଇ ସ୍ୱଚ୍ଛ ଭାବରେ ନିଜର ଧାନ ବିକ୍ରି କରିପାରିବେ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଏଯାଏଁ ମୋଟ 39,524 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 4,55,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ନିଷ୍ପତ୍ତି ନିଆଯାଇଛି। ସେହିପରି ସାଧାରଣ ଧାନର ସହାୟକ ମୂଲ୍ୟ 1700 50 ଟଙ୍କା ଓ ଗ୍ରେଡ୍ ଏ ଧାନ ପାଇଁ 1770 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ମୋଟ 158ଟି ପେକ୍ ମାଧ୍ୟମରେ ଏହି ଧାନ ସଂଗ୍ରହ କରାଯିବାର ଥିବାବେଳେ ଓଡ଼ିଶା ସମବାୟ ସମିତି, ମାର୍କଫେଡ୍ ଓ ଏଫ୍ସିଆଇ ଧାନ କିଣିବେ। ସେହିପରି ଏହି ଧାନ ସଂଗ୍ରହ ପ୍ରକ୍ରିୟାରେ ଏଥର ଜିଲ୍ଲାର 58ଟି ମିଲରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଧାନ କିଣାରେ ଯିଏ ଖିଲାପ କରିବ କିମ୍ବା ଚଞ୍ଚକତା କରିବ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଧାନ କିଣା ସ୍ୱଚ୍ଛ ହେଉଥିବା ବାହାନାରେ ଚାଷୀଙ୍କଠୁ ଏଫ୍କ୍ୟୁ ଧାନ ନାଁରେ 5ରୁ 10 କିଲୋ ଧାନ କଟଣି ହୋଇଥାଏ। ତେବେ ଏହା ଯେମିତି ନ ହୁଏ ଏବଂ ଚାଷୀ ତାର ଧାନର ପ୍ରକୃତ ମୂଲ୍ୟ ପାଇବ, ତା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ସେହିପରି ଏଥିରେ ଯେମିତି ଛୋଟ ଚାଷୀ ଓ ଭାଗ ଚାଷୀମାନେ ମଧ୍ୟ ନିଜର ଧାନ ସହଜରେ ବିକ୍ରି କରିପାରିବେ, ତାକୁ ନେଇ ଏମାନେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାରେ ଧାନ କିଣା ପଦ୍ଧତି ଯେପରି ସୁରୁଖୁରୁରେ ହେବ, ତା ପାଇଁ ଏକ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି ଓ କୌଣସି ପ୍ରକାର ଦୁର୍ନୀତି ହେବାକୁ ରୋକାଯିବ ବୋଲି କମିଟିରେ ପ୍ରସ୍ତାବ ନିଆଯାଇଛି। ତେବେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ପାଟଣାଗଡ଼ ବିଧାୟକ ପ୍ରତିନିଧିଙ୍କ ସହ କୃଷକ ନେତା, ମିଲରଙ୍କ ସହ ସବୁ ସହକାରୀ ଅଧିକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।